So hello, hi everyone. So ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୱିଜାର୍ଡ କ୍ଲାସେସ୍ରେ। ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ଅଛି ଆପଣମାନଙ୍କ ପାଇଁ, ଯେଉଁ ଚାପ୍ଟରଟା ଅଛି, ଯେଉଁ କନସେପ୍ଟଟା ଅଛି, ରିଏଲି ଆପଣମାନେ ଇଂଲିଶ ଶିଖିବାରେ, ଆପଣଙ୍କୁ କହିବାରେ ବହୁତ ସାରା ହେଲ୍ପ କରିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ବୁଝିବେ କନସେପ୍ଟଟା ଆଉ ଦେଖିବେ। ଆଉ ଏଇ ଟାଇପ୍ର ସେଣ୍ଟେନ୍ସେସ୍ ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର କନସେପ୍ଟ ହେଲା, ଆଜିର ଚାପ୍ଟର ହେଉଛି କି କଣ୍ଟିନ୍ୟୁଅସ୍ ଆକ୍ସନ୍ ଇନ୍ ପ୍ରେଜେଣ୍ଟ ଅର୍ ଆପଣମାନେ କହୁଛନ୍ତି କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୁ ଆମେ କେମିତି ଡିଫାଇନ୍ କରିବା କି କେଉଁ ଆକ୍ସନଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍? ଯଦି ଫ୍ରେଣ୍ଡସ୍, ଆମେ ଯଦି ଟାଇମ୍ ଦେଖିବା, ଟାଇମ୍ ହେଉଛି ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର future. Yes, so continuous in action in present କହୁଛି, ଯଦି ଆପଣଙ୍କର ଆକ୍ସନ୍ ଏବେ ଚାଲୁଛି, ବର୍ତ୍ତମାନ ଟାଇମ୍ରେ ଯଦି ଆପଣଙ୍କର ଆକ୍ସନ୍ ଚାଲୁଛି, ତାହେଲେ ଆମେ ତାକୁ କ'ଣ କହୁଛନ୍ତି ନା କଣ୍ଟିନ୍ୟୁଅସ୍ ଆକ୍ସନ୍ ଇନ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏବେ କ'ଣ ଚାଲୁଛି? ଯେମିତିକି ମୁଁ ଏବେ କ'ଣ କରୁଛି ନା ମୁଁ ଏବେ ଇଂଲିଶ ଲେଖୁଛି। କ'ଣ ହେବ ନା I am writing English. ମୁଁ ଯଦି କହିବି ବର୍ତ୍ତମାନ ପାଇଁ ମୁଁ ଏବେ ଗୀତ ଶୁଣୁଛି, କ'ଣ ହେବ ନା I am listening song. ମୁଁ ଏବେ ଗୀତ ଶୁଣୁଛି। ମୁଁ ଯଦି କହିବି ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓ ଦେଖୁଛି, ସେ କ'ଣ ହେବ ନା I am watching video. So friends, ଗୋଟେ ଜିନିଷ କମନ୍ ଜିନିଷ ଦେଖିଲେ କ'ଣ, ସୋ I ଆମର କ'ଣ ହେଉଛି ନା ସବଜେକ୍ଟ। I ହେଲା ଆମର ସବଜେକ୍ଟ, I ହେଲା ସବଜେକ୍ଟ। ଏଠି ଆମ୍ ହେଉଛି କ'ଣ ନା ଗୋଟେ ହେଲ୍ପିଂ ଭର୍ବ। ଏଠି ରାଇଟ୍ ହେଉଛି ଆପଣଙ୍କର verb one plus ING format, English ହେଉଛି ଅବଜେକ୍ଟ। ଆମ୍ ହେଉଛି ହେଲ୍ପିଂ ଭର୍ବ, ଲିସନିଂ ହେଉଛି ଭର୍ବ ୱାନ୍ ING, ସଙ୍ଗ ହେଉଛି object. Subject, helping verb, verb ING ହେଉଛି ଅବଜେକ୍ଟ। ତାମାନେ ଆମେ ଦେଖିଲେ ଗୋଟେ ଫର୍ମାଟ୍ ଆମକୁ ମିଳିଲା, ଯେଉଁ ଫର୍ମାଟ୍ ହେଉଛି କ'ଣ ନା subject plus helping verb plus verb one ING plus object. ତାମାନେ ଆମେ ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ୍ରେ ସେଣ୍ଟେନ୍ସ କହିବା, ତାହେଲେ ଆମ ଷ୍ଟ୍ରକ୍ଚର କେମିତି ରହିବ? Subject, helping verb plus verb ING plus object. ଆଚ୍ଛା, ଆମେ ହେଲ୍ପିଂ ଭର୍ବ କେମିତି ଡିଫାଇନ୍ କରିବା? ଯଦି ମୁଁ ଏଠି ଲେଖିବି ବର୍ତ୍ତମାନ ପାଇଁ ସ୍ପାନ୍ ୱାନ୍। ସ୍ପାନ୍ ୱାନ୍ ହେଉଛି ଆମର ଗୋଟେ ଶ୍ରେଣୀର ସବଜେକ୍ଟ, I, we, you ଆଉ କ'ଣ ନା ଦେ। ମୁଁ ଯଦି ଏଠି ଲେଖିବି ଗୋଟେ ସ୍ପାନ୍ ଟୁ, ଏଠି ଲେଖିବି ହି, ସି, ଇଟ୍ ଆଉ କ'ଣ ନା ନେମ୍। ସେଥିରେ କ'ଣ ହେଲା ନା ଆଇର ପିଏ କିଏ ନା ଆମ୍। I ଯୁଆଡ଼େ ଯିବ ତା ଆମ୍ ତା ପଛେ ପଛେ ଯିବ। We, you, ଦେର PM କ'ଣ ସବଜେକ୍ଟ ପିଏ କିଏ ନା ଆର୍। ଆଚ୍ଛା, ହି, ସି, ଇଟ୍, ନେମ୍ ଏଙ୍କ ପିଏ କିଏ କିଏ ସବୁ ନା ଇଜ୍। ତା ମାନେ ଆଇ ଜଣକୁ ସାଲାରୀ ଦେଇକି ରଖିଛି, ଯେତେବେଳେ ବାବା ମୁଁ କଣ୍ଟିନ୍ୟୁଅସ୍ ଆକ୍ସନ୍ ପ୍ରେଜେଣ୍ଟରେ ରହିବି, ସେତେବେଳେ ତୁ କ'ଣ ହବୁ ନା ଆମ୍ ତୁ ମୋ ସାଙ୍ଗରେ ରହିବୁ, ମୁଁ ଯୋଉଠି ରହିବି ତୁ ମୋ ସାଙ୍ଗରେ ରହିବୁ। ଇଏ ତିନି ଜଣ ଟିକେ ଗରିବ ଆଦମୀ, ସିଏ କହିଲେ ଆମେମାନେ କଣ୍ଟିନ୍ୟୁଅସ୍ ଆକ୍ସନ୍ରେ ଆମେ ତିନି ଜଣ ଜଣକୁ ସାଲାରୀ ଦେଇକି ରଖିବା। ୱି କି we, you, ଦେ ତିନି ଜଣ ମିଶିକି କଥା ହେଲେ। ସେ କାହାକୁ ରଖିଲେ ନା ଆର୍କୁ ରଖିଲେ। ଏଠି କ'ଣ ହେଲା ନା ହି, ସି, ଇଟ୍, ନେମ୍ ଏମାନେ ହେଉଛନ୍ତି ଅତି ଗରିବ ଟିକେ। ସେମାନେ କିନ୍ତୁ କ'ଣ କରନ୍ତି, ତାଙ୍କୁ ପିଏ ରଖିଛନ୍ତି ଗୋଟେ ନା ଚାରି ଜଣଙ୍କ ମିଶି ଗୋଟାଏ ସାଲାରୀ ଦେଇକି ରଖିଛନ୍ତି। ସେ କିଏ ହେଉଛି ନା ତାକୁ ହେଉଛି ଇଜ୍। ତାହେଲେ ଏମାନେ କହୁଛନ୍ତି ଆମେ ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବା, ତାହେଲେ ଆମର ପିଏ ମାନେ ଆମ ସହିତ ରହିବେ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଚ୍ଛା, ତାହେଲେ ମୁଁ କହୁଛି ବର୍ତ୍ତମାନ ପାଇଁ ମୁଁ ଏବେ ଜୁସ୍ ପିଉଛି। କ'ଣ ହେବ? ମୁଁ ଏବେ ଜୁସ୍ ପିଉଛି। So I am drinking juice. ମୁଁ ଏବେ ଜୁସ୍ ପିଉଛି। ଆଚ୍ଛା, ମୋତେ କହିଲେ ଦେଖିବା, ଇଏ ଯେଉଁ ଆମର ଷ୍ଟ୍ରକ୍ଚର ଅଛି, ଇଏ ଷ୍ଟ୍ରକ୍ଚର ସାଟିସ୍ଫାଏ ହେଉଛି ନା ନାହିଁ? ସବଜେକ୍ଟକୁ ସବଜେକ୍ଟ ରହିଲା, ହେଲ୍ପିଂ ଭର୍ବକୁ ହେଲ୍ପିଂ ଭର୍ବ ରହିଲା, verb ING, verb ING ରହିଲା, ଜୁସ୍କୁ ଜୁସ୍ ଅବଜେକ୍ଟ ରହିଲା। ତା ମାନେ ମୋ ସେଣ୍ଟେନ୍ସଟା ଠିକ୍ ଅଛି। ଯଦି ଆମେ ଷ୍ଟ୍ରକ୍ଚର ହିସାବରେ ନ ରହିବା, ତାହେଲେ ଆମ ସେଣ୍ଟେନ୍ସଟା କ'ଣ ହେବ ନା ଭୁଲ ହେଇଯିବ। So I am drinking juice. ମୁଁ ଏବେ ଜୁସ୍ ପିଉଛି। ଇଏ କ'ଣ ହେଉଛି ନା ଆମର ପଜିଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ମୁଁ ଯଦି କହିବି ବର୍ତ୍ତମାନ ମୁଁ ଜୁସ୍ ପିଉନାହିଁ, କ'ଣ ହେବ ନା I am not drinking juice. ମୁଁ ଏବେ ଜୁସ୍ ପିଉନାହିଁ। I am not drinking juice. ଯଦି ଏବେ ମୁଁ ଜଣେ କ୍ୱେଶ୍ଚନ୍ ପଚାରିବ, କ୍ୱେଶ୍ଚନ୍ ପଚାରିଲେ କ'ଣ ସବୁବେଳେ ସାମ୍ନା ବାଲା କ୍ୱେଶ୍ଚନ୍ ପଚାରନ୍ତି। ସୋ କ'ଣ ହେବ ନା are you drinking juice? So ଇଏ କ'ଣ ହେବ ନା ଇଣ୍ଟେରୋଗେଟିଭ୍। ଆମେ କ'ଣ କହୁଛନ୍ତି ନା ପ୍ରଶ୍ନବାଚକ, interrogative. Are you drinking juice? ଆଚ୍ଛା, ଆପଣ ଜୁସ୍ ପିଉନାହାନ୍ତି କି? Are not you drinking juice? ବୁଝିହେଲା? ଇଏ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍। ତାହେଲେ ଚାରିଟା ପ୍ରକାର ସେଣ୍ଟେନ୍ସ ହେଲା। କ'ଣ କ'ଣ ହେଲା? ଗୋଟେ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ କ'ଣ ନେଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ କ'ଣ ନା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମୁଁ ଯଦି କହିବି ଆମ୍ଭେମାନେ ବର୍ତ୍ତମାନ ପାଇଁ ଆମ୍ଭେମାନେ ଏବେ ଚିକେନ୍ ରୋଷେଇ କରୁଛୁ। ଆମ୍ଭେମାନେ ରୋଷେଇ କରୁଛୁ। ଆମ୍ଭେମାନେ ଇଂଲିଶ କ'ଣ ନା we. We are cooking chicken now. ଆମେ ଏବେ ଚିକେନ୍ ରୋଷେଇ କରୁଛୁ। We are cooking chicken now. ଆମେ ଏବେ ଚିକେନ୍ ରୋଷେଇ କରୁଛୁ, ପଜିଟିଭ୍ ସେଣ୍ଟେନ୍ସ। ମୁଁ ଯଦି କହିବି ଆମ୍ଭେମାନେ ଏବେ ଚିକେନ୍ ରୋଷେଇ କରୁନାହୁଁ, ଆମ୍ଭେମାନେ ଚିକେନ୍ ରୋଷେଇ କରୁନୁ, କ'ଣ ହେବ? We ପାଖରେ we ପିଏ କିଏ? Are. We are not, helping verb ପାଖରେ not ଲାଗିବ। We are not cooking chicken now. ଇଏ କ'ଣ ନା ନେଗେଟିଭ୍ ସେଣ୍ଟେନ୍ସ। ଆପଣମାନେ ଏବେ ଚିକେନ୍ ରୋଷେଇ କରୁଛନ୍ତି କି? କ'ଣ ହେବ ନା are you cooking chicken now? ଇଏ କ'ଣ ହେଲା ନା ଇଣ୍ଟରୋଗେଟିଭ୍ ଫର୍ମାଟ୍ ହେଲା, ଇଣ୍ଟରୋଗେଟିଭ୍, ପ୍ରଶ୍ନବାଚକ। ଆପଣମାନେ ଏବେ ଚିକେନ୍ ରୋଷେଇ କରୁନାହାନ୍ତି କି? Are not you cooking chicken now? So negative interrogative. ବୁଝିହେଲା? ଆଚ୍ଛା, ଫାର୍ଷ୍ଟ ଏକ୍ଜାମ୍ପଲରେ ମୁଁ ଦେଲି ଏଠି କ'ଣ ନା ଆଇକୁ ନେଇକି କଲେ ହେଲା, ଏଠି ୱିକୁ ନେଇକି କଲେ। ସୋ ଏଠି you R I, you ଯେଉଁଠି you ଆସିଗଲା, ଏଠି କ'ଣ ହେଲା ନା ଆର୍ ଲାଗିଗଲା। ଯଦି ବର୍ତ୍ତମାନ ପାଇଁ ମୁଁ କହୁଛି କି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଆମେ ସ୍ପାନ୍ ଟୁରୁ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଠିକ୍ ଅଛି? ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ ସେ ଏବେ କାର୍ ଚଲାଉଛି, କ'ଣ ହେବ ନା ସେ ଏବେ କାର୍ ଚଲାଉଛି। ହି ପିଏ କିଏ? Is. So he is driving car now. ସେ କ'ଣ କରୁଛି ଏବେ? ଇଏ ହେଲା ଆମର ପଜିଟିଭ ସେଣ୍ଟେନ୍ସ। ସେ ଏବେ କାର୍ ଚଲାଉଛି। ମୁଁ ଯଦି କହିବି ସେ ଏବେ କାର୍ ଚଲାଉ ନାହିଁ, କ'ଣ ହେବ? He is not driving car now. ଇଏ ହେଉଛି ନେଗେଟିଭ ସେଣ୍ଟେନ୍ସ। ସେ ଏବେ କାର୍ ଚଲାଉ ନାହିଁ। ମୁଁ ଯଦି କହିବି ସେ ଏବେ କାର୍ ଚଲାଉଛି କି, ତ କ'ଣ ହେବ? Is he driving car now? So ଇଏ କ'ଣ ହେଲା ନା ଇଣ୍ଟରୋଗେଟିଭ ହେଲା। ଯଦି ମୋତେ ସେ ଏବେ କାର୍ ଚଲାଉ ନାହିଁ କି, କ'ଣ ହେବ ନା is not he driving car now? କ'ଣ ହେବ ନା ନେଗେଟିଭ ଇଣ୍ଟରୋଗେଟିଭ। ତ ବୁଝିହେଲା? ସୋ ଇଏ ଗୋଟେ ଫର୍ମାଟ୍ରେ ଆମେ କହିଲେ, ଇଏ ଗୋଟେ ଫର୍ମାଟ୍ରେ, ଇଏ ଗୋଟେ। That means ଆମେ ତିନିଟା ଏକ୍ଜାମ୍ପଲ୍ ନେଲେ। ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍ 1, ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍ ନମ୍ବର 2, ଆଉ ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍ ନମ୍ବର 3। ତ ବୁଝିହେଲା? ତ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟାସ୍କ ଅଛି। ବୁଝିପାରିଲେ? ଯଦି ଆପଣ ଯେଉଁଟା ନ ବୁଝିପାରିବେ, କମେଣ୍ଟରେ କମେଣ୍ଟ ବକ୍ସ କରୁଥିବେ, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲି ସେ ଭିଡ଼ିଓଟି ବନେଇଦେବି, ସୋ that ଆପଣ ସେଥିରେ କ'ଣ ହେବ ନା ବୁଝିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଟାସ୍କ ଦେଉଛି ଏଠି। ଟାସ୍କଟା ହେଲା, ତ ଆପଣ କ'ଣ କରିବେ ନା ହିରେ ହି ସବଜେକ୍ଟ ୟୁଜ୍ କରିକି, ପ୍ଲେର ଭର୍ବ ୟୁଜ୍ କରିକି ଆପଣ କ'ଣ କରିବେ ନା ଗୋଟେ positive sentence, negative sentence, interrogative sentence ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍ ଫର୍ମାଟ୍ର ଆପଣ କ'ଣ କରିବେ ନା ମୋତେ କମେଣ୍ଟ ବକ୍ସରେ ସେଣ୍ଟେନ୍ସ ଗୋଟେ ଗୋଟେ କରିକି ସେଣ୍ଡ କରିବେ। ସୋ ଆଜି ପାଇଁ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ପ୍ଲସ୍ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଆମେ ଯେବେ ବି ଆପଣଙ୍କୁ ଭିଡ଼ିଓ ପକେଇବୁ, ସୋ that ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ସୋ ଆପଣମାନଙ୍କ ପାଇଁ ବଢ଼ିଆ ବର୍ତ୍ତମାନ ପାଇଁ ପ୍ରତିଦିନ ଆମେମାନେ ପ୍ଲାନ୍ କରିଛୁ, ପ୍ରତିଦିନ ସକାଳ 9ଟାରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆସିବ ଆଉ ରାତି 9ଟାରେ ଗୋଟେ ଭିଡ଼ିଓ ଆସିବ। ସୋ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଇଂଲିଶ କହିବାରେ ଯାହାକୁ ପ୍ରୋବ୍ଲେମ୍ ହେଉଛି। ସୋ ରହିଲି, ଆପଣମାନଙ୍କ ପାଇଁ ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।